ବର୍ତ୍ତମାନ ବଡ଼ ଖବର, ପୁଣି ଆସୁଛି ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ସେପଟେ ରାଜ୍ୟକୁ ଫେରିବ ପୁଣି ହାଡ଼ଭଙ୍ଗା ଶୀତ। କାଲିଠୁ ଭୀଷଣ ଶୀତ ନେଇ ସତର୍କ ସୂଚନା। ସେପଟେ ଲଘୁଚାପ ଆଣିବ କି ଭୟଙ୍କର ବାତ୍ୟା? ରାଜ୍ୟରେ ପୁଣି ହେବ ପ୍ରବଳ ବର୍ଷା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଚଳିତ ମାସ 20 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧିବା ସମ୍ଭାବନା ରହିଥିବା ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। କିନ୍ତୁ ସମ୍ଭାବ୍ୟ ଲଘୁଚାପ ଗତିବିଧି ଏବଂ କେଉଁ ରାଜ୍ୟ ଉପରେ ଅଧିକ ପ୍ରଭାବ ପକାଇବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା କରାଯାଇ ନାହିଁ। ଏବେଠାରୁ ସ୍ପଷ୍ଟ କରିବା ସମ୍ଭବ ନୁହେଁ ବୋଲି ପାଣିପାଗ ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି। ରାତି ଓ ସକାଳ ସମୟରେ ଅନୁଭୂତ ହେଉଥିବା ଶୀତ ପ୍ରକୋପ ସାମାନ୍ୟ କମିଥିଲେ ମଧ୍ୟ ଏବେ ପୁଣି ଶୀତ ଆହୁରି ବଢ଼ିଯିବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ପରିବର୍ତ୍ତନ ହେବ, ପୁଣି ପାରଦ ଖସିବ, ଶୀତ ବଢ଼ିବ। ତେବେ ପରବର୍ତ୍ତୀ ସମୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିପାରେ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରିଛି। ଆଉ ସେପଟେ ବଢ଼ିବ ଶୀତ, ପାଣିପାଗ ବିଭାଗ ଜାରି କଲା ହାଇ ଆଲର୍ଟ। ଦିଲ୍ଲୀର ଏୟାର କ୍ୱାଲିଟି ୱିକେଣ୍ଡ ଅର୍ଥାତ୍ ଗତକାଲି ଖରାପ ଶ୍ରେଣୀର ରହିଛି ବୋଲି କହିଛି। ତେବେ ପାଣିପାଗ ବିଭାଗ ଅନୁସାରେ ଶନିବାର ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ୍ ରେଜିଷ୍ଟର କରାଯାଇଛି, ଯାହାକି ଏହି ପାଣିପାଗରେ ସବୁଠାରୁ କମ୍ ତାପମାତ୍ରା। ପାଣିପାଗ ବିଭାଗ ଅନୁସାରେ ସର୍ବାଧିକ ତାପମାତ୍ରା ହାରାହାରିରୁ 2 ଡିଗ୍ରୀ ଅଧିକ 24.7 ଡିଗ୍ରୀ ସେଲସିୟସ୍ ଦେଖାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଗାମୀ ସପ୍ତାହରେ ମଧ୍ୟ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ ତାପମାତ୍ରା 25 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହିପାରେ। ଅନୁମାନ କରାଯାଉଛି କି ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରା କ୍ରମଶଃ 25 ଡିଗ୍ରୀ ସେଲସିୟସ୍ ଏବଂ 6 ଡିଗ୍ରୀ ସେଲସିୟସ୍ ପାଖାପାଖି ରହିବା ସମ୍ଭବ ରହିଛି। ତେବେ ଆଗାମୀ ସପ୍ତାହରେ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା ପ୍ରାୟତଃ 6 ଡିଗ୍ରୀ ସେଲସିୟସ୍ ରହିବା ଅନୁମାନ କରାଯାଉଛି। ଏହିଭଳି ଆଗାମୀ କିଛି ଦିନରେ ଉତ୍ତର ଭାରତର କିଛି ଭାଗରେ ରାତି ଏବଂ ସକାଳେ ଶୀତ ଲହରୀ ହେବା ସମ୍ଭବ ରହିଛି। ପାଣିପାଗ ସୂଚନା ଅନୁସାରେ ଆଜିଠାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ। ସେପଟେ ଡରାଉଛି ବାତ୍ୟା, ଲଘୁଚାପ ପରେ ଲଘୁଚାପ, ଏପଟେ ଲଘୁଚାପ, ସେପଟେ ବାତ୍ୟା।